ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଲକଡାଉନ୍ ଚତୁର୍ଥ ପର୍ଯ୍ୟାୟ, ବିଏମ୍ସି ଆଣିଲା ନୂଆ ଗାଇଡ଼ଲାଇନ୍। ମହାମାରୀ ପାଇଁ କେନ୍ଦ୍ର ସରକାର ଦେଶରେ ଲାଗୁ କରିଥିବା ଲକଡାଉନକୁ ଆଉ 2 ସପ୍ତାହ ଅର୍ଥାତ୍ ମେ 31 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଚତୁର୍ଥ ପର୍ଯ୍ୟାୟ ପାଇଁ ପରିବର୍ତ୍ତିତ ଗାଇଡ଼ଲାଇନ୍ ଲାଗୁ ହେବ। ଏହା ଆଧାରରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ମଧ୍ୟ ନୂଆ ଗାଇଡ଼ଲାଇନ୍ ଜାରି କରିବ। ବିଶେଷ କରି ଅର୍ଥନୈତିକ ସୁଧାର ଉପରେ ଅଧିକ ଗୁରୁତ୍ୱ ରହିବ। ଏହା ସହ ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ସୁବିଧା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ ସକାଳ 6:30ରୁ ସନ୍ଧ୍ୟା 6:30 ଯାଏଁ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଛି। ଏଥିରେ ବର୍ତ୍ତମାନ କିଛି ପରିବର୍ତ୍ତନ ହେବାର ନାହିଁ। ନମ୍ବର 2, ରାଜ୍ୟରେ ପୁଣି 48 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 876କୁ ବୃଦ୍ଧି। ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା ଦିନକୁ ଦିନ ହୁ ହୋଇ ବଢ଼ିବାରେ ଲାଗିଛି। ଆଜି ରାଜ୍ୟର ଆଉ 48 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 876କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନୂଆ ସଂକ୍ରମିତଙ୍କ ମଧ୍ୟରୁ ଯାଜପୁର ଜିଲ୍ଲାରୁ 16 ଜଣ, ଗଞ୍ଜାମ ଜିଲ୍ଲାରୁ 15 ଜଣ, ପୁରୀ ଜିଲ୍ଲାରୁ 4 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ, ନୟାଗଡ଼ ଜିଲ୍ଲାରୁ 3 ଜଣ, ବଲାଙ୍ଗୀର ଜିଲ୍ଲାରୁ 2 ଜଣ, କନ୍ଧମାଳ ଜିଲ୍ଲାରୁ ପ୍ରଥମ ଥର ପାଇଁ 2 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ବୌଦ୍ଧ, କଟକ ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ମଧ୍ୟରୁ ଅଧିକାଂଶ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଜଣାପଡ଼ିଛି। ନମ୍ବର 3, ରାଜ୍ୟଗୁଡ଼ିକ ଲାଗି ଋଣ ସୀମା 5 ପ୍ରତିଶତକୁ ବଢ଼ିଲା। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ଲାଗି ଋଣ ସୀମାକୁ ରବିବାର 3ରୁ 5 ପ୍ରତିଶତକୁ ବଢ଼ାଇଛନ୍ତି। ଏହାଦ୍ୱାରା ରାଜ୍ୟଗୁଡ଼ିକ 2020-21ରେ ସେମାନଙ୍କ ମୋଟ ରାଜ୍ୟ ଜିଡିପିର 5% ଋଣ କରିବାକୁ ସକ୍ଷମ ହୋଇପାରିବେ। ଏହାଦ୍ୱାରା ରାଜ୍ୟଗୁଡ଼ିକ 4.28 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ପୁଞ୍ଜି ଉଠାଇବାକୁ ସୁବିଧା ମିଳିବ। ବର୍ତ୍ତମାନ ରାଜ୍ୟଗୁଡ଼ିକ 6.41 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଉଠାଣ ନେଇ ସମୟ ଧାର୍ଯ୍ୟ କରାଯାଇଛି। ଏହି ପ୍ରସଙ୍ଗରେ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିବା ସହ ଉଠାଣ ସୀମାକୁ ବଢ଼ାଇବା ଲାଗି ନିବେଦନ କରିଥିଲେ। ବର୍ତ୍ତମାନ ସମୟରେ ଅର୍ଥର ଆବଶ୍ୟକତା ପଡ଼ୁଥିବାର ସୀମାକୁ 5% ଯାଏଁ ବଢ଼ାଇବା ଲାଗି ଦାବି ଉଠିଥିଲା। ନୂଆ ପଦକ୍ଷେପ ଦ୍ୱାରା ରାଜ୍ୟଗୁଡ଼ିକୁ 4.28 ଲକ୍ଷ କୋଟି ଅତିରିକ୍ତ ଉଠାଣ କରିବାର ସୁବିଧା ପାଇବେ ବୋଲି ଜଣାପଡ଼ିଛି। ନମ୍ବର 4, ଦେଶରେ 95,000 ଟପିଲା ମହାମାରୀ ଆକ୍ରାନ୍ତ ସଂଖ୍ୟା। ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 95,698ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 36,795 ଜଣ ସୁସ୍ଥ ହୋଇଥିବା ବେଳେ 3025 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 55,872 ଜଣ ସୁସ୍ଥ ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 5, ଏବେ ରାସନ କାର୍ଡ଼ ଥିବା ନଥିବା ଲୋକଙ୍କ ପାଇଁ ଖୁସି ଖବର। ପୁଣି ଏଥିରେ ପ୍ରତି ରାସନ କାର୍ଡ଼ରେ ସରକାର 1000 ଟଙ୍କା ଲେଖାଏଁ ଦେବାକୁ ସ୍ଥିର କରିଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି କିମ୍ବା ଏବେ ବିବାହ କରିଛନ୍ତି, ତେବେ ଆପଣମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ ଏବଂ ଏଥିରେ ଅନ୍ତର୍ଭୁକ୍ତ ହୋଇ ଆପଣ ମଧ୍ୟ ଏଥିରେ ଆର୍ଥିକ ସହାୟତା ପାଇବାରେ ହକଦାର ହୋଇପାରିବେ। ଯାହାକି ଏଥିରେ ଏବେ ପ୍ରତି ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଉଛି ଏବଂ ଆପଣ ନିଜ ବ୍ଲକକୁ ଯାଇ ଆବେଦନ ମଧ୍ୟ କରିପାରିବେ, ଯାହାକି ଏହି ଆବେଦନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ନମ୍ବର 6, ମନରେଗାକୁ ଭରସା, ଅଧିକ 40,000 କୋଟି ଟଙ୍କା ମଞ୍ଜୁର। ମନରେଗାକୁ ଅଧିକ 40,000 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଗ୍ରାମାଞ୍ଚଳ ଲୋକମାନଙ୍କୁ ରୋଜଗାର ମାଧ୍ୟମରେ ପ୍ରଦାନ କରିବା ଲକ୍ଷ୍ୟ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଅଧିକ 40,000 କୋଟି ଟଙ୍କା ଦେଇଛନ୍ତି। ଚଳିତ ବର୍ଷ ବଜେଟରେ ମନରେଗା ପାଇଁ 61,000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଥିଲା। ଏବେ ଆଉ 40,000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଲୋକଙ୍କ ପାଇଁ 300 କୋଟି ଦିନର କାର୍ଯ୍ୟ ଦିବସ ସୃଷ୍ଟି ହେବ। ମହାମାରୀ ସଙ୍କଟ ମୁକାବିଲା ଲାଗି ଲାଗୁ କରାଯାଇଥିବା ଲକଡାଉନ୍ ପ୍ରଭାବ ଯୋଗୁଁ ଅନ୍ୟ ରାଜ୍ୟକୁ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା କୋଟି କୋଟି ଲୋକ ସେମାନଙ୍କ ଗାଁକୁ ଫେରୁଛନ୍ତି। ଗାଁରେ ପହଞ୍ଚିବା ପରେ ମନରେଗା ମାଧ୍ୟମରେ ସେମାନଙ୍କୁ ରୋଜଗାର ମାଧ୍ୟମରେ ଯୋଗାଇ ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ନିଜ ଗାଁକୁ ଫେରୁଥିବା ଶ୍ରମିକମାନେ ମନରେଗାରେ ନିଜ ନାମ ପଞ୍ଜୀକରଣ କରି ସେମାନଙ୍କୁ କାମ ମିଳିବ। ବିଶେଷ କରି ଆଗାମୀ ମୌସୁମୀ ଋତୁରେ ସେମାନଙ୍କୁ କାର୍ଯ୍ୟ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏହା ବ୍ୟତୀତ ଗ୍ରାମାଞ୍ଚଳରେ ଜଳ ସଂରକ୍ଷଣ ବ୍ୟବସ୍ଥା ଭଳି ଅନେକ ସ୍ଥାୟୀ ଓ ଜୀବନ ଜୀବିକା ସମ୍ପର୍କିତ ସମ୍ପତ୍ତି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଉତ୍ପାଦନ ବୃଦ୍ଧି ପାଇବ ଏବଂ ଗ୍ରାମୀଣ ଅର୍ଥନୀତି ସୁଦୃଢ଼ ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ନମ୍ବର 7, କମ୍ପ୍ୟୁଟରୀକୃତ ହେବ ସିବିଏସ୍ଇ ମହାମାରୀ ଓପିଡି। ଏସ୍ସିବିରେ ଖୋଲାଯାଇଥିବା ସ୍ୱତନ୍ତ୍ର ମହାମାରୀ ଓପିଡି କମ୍ପ୍ୟୁଟରୀକୃତ ହେବ। ଏହାକୁ ଆସୁଥିବା ସମସ୍ତ ରୋଗୀଙ୍କ ତଥ୍ୟ ରଖାଯିବ।
ପ୍ରତ୍ୟେକ ଦିନ ଆସୁଥିବା ରୋଗୀଙ୍କ ସଂଖ୍ୟା, ସେମାନଙ୍କ ଠିକଣା ସମ୍ପର୍କିତ ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗକୁ ପଠାଇବ। ଅନ୍ୟପଟେ ସିବିଏସ୍ଇ ମହାମାରୀ ଓପିଡି କେଉଁ ସ୍ଥାନରେ ରହିଛି ତାକୁ ନେଇ ଆସୁଥିବା ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ସୂଚନା ଫଳକୁ ବ୍ୟବସ୍ଥିତ କରିବା ତଥା ଓପିଡିକୁ ଆସୁଥିବା ପ୍ରତ୍ୟେକ ଲୋକଙ୍କୁ ସ୍କ୍ରିନିଂ କରିବା ପାଇଁ ପ୍ରବେଶ ପଥରେ ଆଜିଠାରୁ ବ୍ୟବସ୍ଥା ଆରମ୍ଭ ହୋଇଛି। ଏଥିପାଇଁ ଆଜିଠାରୁ 2 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ମୁତୟନ କରାଯାଇଛି। ସୂଚନାଯୋଗ୍ୟ, ମହାମାରୀ ଓପିଡିକୁ ପ୍ରତ୍ୟେକ ପାଖାପାଖି 100 ସନ୍ଦିଗ୍ଧ ଡାକ୍ତରଙ୍କ ପରାମର୍ଶ ପାଇଁ ଆସୁଥିବା ବେଳେ ବିଭିନ୍ନ ବିଭାଗରୁ ମଧ୍ୟ ରୋଗୀ ରେଫର ହୋଇ ମହାମାରୀ ଓପିଡିକୁ ଆସୁଛନ୍ତି। ନମ୍ବର 8, ଜନଧନ ଯୋଜନାରେ ବଡ଼ ଖବର। ଯେଉଁମାନଙ୍କ ଜନଧନ ଆକାଉଣ୍ଟ ଅଛି ସେମାନଙ୍କ ପାଇଁ ଖୁସି ଖବର। ଦେଖନ୍ତୁ, ଯେଉଁମାନଙ୍କ ଆକାଉଣ୍ଟରେ ଏବେ ଏହି ମାସର ଟଙ୍କା ଆସିନଥିଲା, ତେବେ ଏବେ ସମସ୍ତଙ୍କ ଆକାଉଣ୍ଟକୁ ସେହି ଟଙ୍କା ଆସିଯାଇଛି। ତେବେ ଆପଣ ଚାହିଁଲେ ଏବେ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଆଉଥରେ ଚେକ୍ କରିପାରିବେ ଏବଂ ଏହି ଯୋଜନାରେ ପୁଣି ଆପଣଙ୍କ ଆକାଉଣ୍ଟର ଶେଷ ଅଙ୍କ ହିସାବରେ ଜୁନ୍ ମାସର ପ୍ରଥମ ସପ୍ତାହରୁ ପୁଣି ଟଙ୍କା ମିଳିବ ବୋଲି ଯାହାକି ଯେ ସରକାର ଘୋଷଣା କରିସାରିଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅପଡ଼େଟ୍ଟିଏ। ନମ୍ବର 9, ଆଜି ସନ୍ଧ୍ୟା ସୁଦ୍ଧା ସୁପର ସାଇକ୍ଲୋନ୍ ଏବେ ଘଣ୍ଟା ପ୍ରତି 13 କିମି ବେଗରେ କରୁଛି ଗତି। 12 ଜିଲ୍ଲାକୁ ସତର୍କ ସୂଚନା। ଅତି ଭୀଷଣ ବାତ୍ୟାର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଆମ୍ଫାନ। ଆଜି ସନ୍ଧ୍ୟା ସୁଦ୍ଧା ସୁପର ସାଇକ୍ଲୋନ୍ରେ ପରିଣତ ହୋଇପାରେ ବାତ୍ୟା। ଆସନ୍ତା 12 ଘଣ୍ଟା ମଧ୍ୟରେ ଆହୁରି ଶକ୍ତିଶାଳୀ ହେବ। ଏପରି ହେଲେ 220ରୁ 265 ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏବେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଛି। ତେବେ ବାତ୍ୟାର ପ୍ରଭାବ ଓଡ଼ିଶାର 12 ଜିଲ୍ଲାକୁ ପଡ଼ିବ। ଖାସ୍ କରି ଉପକୂଳ ଓ ଉତ୍ତର ଓଡ଼ିଶାର ଏହାର ପ୍ରଭାବ ଅଧିକ ପଡ଼ିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ବାତ୍ୟାର ପ୍ରଭାବ ବେଶୀ ରହିବ। 19-20 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରାଯାଇଛି। 20 ତାରିଖ ସନ୍ଧ୍ୟା ସୁଦ୍ଧା ଆମ୍ଫାନ ପଶ୍ଚିମବଙ୍ଗର ସାଗର ଆଇଲ୍ୟାଣ୍ଡ ଓ ବାଂଲାଦେଶର ହାତିଆ ଆଇଲ୍ୟାଣ୍ଡ ମଝିରେ ଲ୍ୟାଣ୍ଡଫଲ୍ କରିବାର ପୂର୍ବାନୁମାନ କରାଯାଇଛି। ଲ୍ୟାଣ୍ଡଫଲ୍ ସମୟରେ ଏହି ଭୟଙ୍କର ବାତ୍ୟା ରୂପ ନେଇପାରେ। ସମ୍ଭାବ୍ୟ ବାତ୍ୟା ଆମ୍ଫାନକୁ ଆଖି ଆଗରେ ରଖି 12 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛନ୍ତି ସରକାର। ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 10, ଗ୍ରୀଷ୍ମ ଅବକାଶ ବାତିଲ କଲେ ହାଇକୋର୍ଟ। ହାଇକୋର୍ଟ ସମେତ ରାଜ୍ୟର ସମସ୍ତ ନିମ୍ନ ଅଦାଲତ, ସବଅର୍ଡିନେଟ୍ କୋର୍ଟର ଗ୍ରୀଷ୍ମ ଅବକାଶକୁ ବାତିଲ କରାଯାଇଛି। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମ୍ପ୍ରତି ମହାମାରୀକୁ ନେଇ ଦେଖାଦେଇଥିବା ପରିସ୍ଥିତି ଓ ଲକଡାଉନ୍ ପାଇଁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ସମେତ ରାଜ୍ୟର ସମସ୍ତ ନିମ୍ନ ଅଦାଲତର ସ୍ୱାଭାବିକ କାର୍ଯ୍ୟ ସ୍ଥଗିତ, ସସ୍ପେଣ୍ଡ ରଖାଯାଇଛି। ପୂର୍ବ ବିଜ୍ଞପ୍ତି ଅନୁସାରେ କେବଳ ଜରୁରୀ ମାମଲାଗୁଡ଼ିକର ହାଇକୋର୍ଟ ଏବଂ ନିମ୍ନ ଅଦାଲତରେ ଶୁଣାଣି କରାଯିବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ନମ୍ବର 11, ରାଜ୍ୟରେ ଖୁବ୍ ଶୀଘ୍ର ମଦ ବିକ୍ରି, 19 ମଦ ଫ୍ୟାକ୍ଟ୍ରି ଖୋଲିବାକୁ ନିର୍ଦ୍ଦେଶ। ଶେଷରେ ରାଜ୍ୟରେ 19ଟି ମଦ ଫ୍ୟାକ୍ଟ୍ରି ଖୋଲିବାକୁ ଅବକାରୀ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର 11ଟି ଜିଲ୍ଲାରେ ଥିବା ଏହି ମଦ ଫ୍ୟାକ୍ଟ୍ରି ଖୋଲିବାକୁ କମିଶନର ଅଞ୍ଜନ କୁମାର ମାଣିକଙ୍କ ପକ୍ଷରୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଉଭୟ 19ଟି ମଦ ଫ୍ୟାକ୍ଟ୍ରି ଏବଂ 9ଟି ଓଡ଼ିଶା ରାଜ୍ୟ ପାନୀୟ ନିଗମ ଓଏସ୍ପିସିରେ ଆବଶ୍ୟକତା ଠାରୁ କମ୍ ପରିମାଣରେ ମଦ ଗଚ୍ଛିତ ରହିଛି। ଏବେ ମଦ ଦୋକାନ ଖୋଲିବାକୁ ସବୁଜ ସଂକେତ ମିଳିଲେ ଗ୍ରାହକଙ୍କୁ ସେହି ଅନୁପାତରେ ମଦ ଯୋଗାଇବା ସମ୍ଭବପର ହେଉପାରୁନାହିଁ। ସେଥିପାଇଁ ଅବକାରୀ କମିଶନର ମଦ ଫ୍ୟାକ୍ଟ୍ରି ଖୋଲିବାକୁ ନିର୍ଦ୍ଦେଶ ଦେବା ପରେ ଖୁବ୍ ଶୀଘ୍ର ରାଜ୍ୟରେ ମଦ ଦୋକାନ ଖୋଲିବ ବୋଲି ଏନେଇ ପରୋକ୍ଷକୁ ସବୁଜ ସଂକେତ ମିଳିଥିବା କୁହାଯାଇଛି।